ପିଲାମାନେ, ତୁମର ପରୀକ୍ଷା ଆରମ୍ଭ ହେଉଛି 18 ମେରୁ 12 ଜୁନ୍ ପର୍ଯ୍ୟନ୍ତ। ଯେଉଁ 18 ମେରୁ 12 ଜୁନ୍ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ଅଛି, +2 ଆର୍ଟ୍ସର ମାନେ କଳାର ପରୀକ୍ଷା ସୂଚୀ କ'ଣ କ'ଣ ମୁଁ ଆଜି କହିବି 2021 CHSE board ପରୀକ୍ଷା ନିମନ୍ତେ। ଦେଖ ପିଲାମାନେ, ଏଇଠି Council of Higher Secondary Education Odisha, ଏ CHSEର ଯେଉଁ +2 ଆର୍ଟ୍ସର ଆମେ ଡିସ୍କସନ୍ କରିବା। 19 ତାରିଖରୁ ତାଙ୍କ ପେପର ଆରମ୍ଭ ହେଉଛି। 19 ତାରିଖରେ ପ୍ରଥମ ପେପର ହେଉଛି। 19 ତାରିଖରେ କ'ଣ ନା ଇଂରାଜୀ, ପ୍ରଥମ ପେପର ଇଂରାଜୀ। ଆଉ ସବୁଗୁଡ଼ିକ ପେପର ଗୁଡ଼ିକ ଟାଇମ୍ ହେଉଛି 9ଟା 15, ସକାଳ 9ଟା 15ରୁ 12ଟା 15 ପର୍ଯ୍ୟନ୍ତ। ସକାଳ 9ଟା 15ରୁ 12ଟା 15। ପିଲାମାନେ, ତୁମେମାନେ ମନେ ରଖ ଏଇଟା। ଆଉ regular ex regular, regular ex regular ସେମାନେ ସେଇ ଡେଟ୍ ଫିକ୍ସ ତାଙ୍କ ପାଇଁ 22 ମେରେ ଅଛି ମ୍ୟାଥମେଟିକ୍ସ ଆଉ ହୋମ୍ ସାଇନ୍ସ। ଯାହାର ପିଲାମାନେ ମ୍ୟାଥମେଟିକ୍ସ ଅଛି, ହୋମ୍ ସାଇନ୍ସ ଅଛି, 22 ମେରେ ଅଛି। 24 ମେରେ MIL Odia, ବହୁତ ଇଣ୍ଟରେଷ୍ଟିଂ ତୁମର ପିଲାମାନେ, ଯେଉଁଟାକି ବହୁତ ଭଲ ପାଅ, MIL Odia ଅଛି 24 ମେରେ। ତାପରେ 26 ମେରେ ପଲିଟିକାଲ ସାଇନ୍ସ। ପିଲାମାନେ ଅପେକ୍ଷା କରିଥିଲେ। 26 ମେରେ ଦେଖ ପିଲାମାନେ, ପଲିଟିକାଲ ସାଇନ୍ସ ଅଛି, ରାଜନୀତି ବିଜ୍ଞାନ, ସେଇଟା ପଲିଟିକାଲ ସାଇନ୍ସ 26 ମେରେ। ତାପରେ 28 ମେ, 28 ମେରେ ପିଲାମାନେ ଫ୍ରାଇଡେ, ସେଦିନ ହିଷ୍ଟ୍ରି। ପିଲାମାନେ, ହିଷ୍ଟ୍ରି ଅଛି, ଇତିହାସ 1 ଜୁନ୍। ତାପରେ 28 ମେରେ 1 ଜୁନ୍ ଇକୋନୋମିକ୍ସ ଅଛି, IRPM ଅଛି। ଇକୋନୋମିକ୍ସ ନହେଲେ IRPM। Economics ପିଲାମାନେ ପରୀକ୍ଷା ଦେବେ, IRPM ପରୀକ୍ଷା ଦେବେ। 3 ଜୁନ୍ ଲଜିକ୍ ଜୋଗ୍ରାଫି। 3 ଜୁନ୍ରେ କ'ଣ ନା ଲଜିକ୍ ଆଣ୍ଡ ଜୋଗ୍ରାଫି। ଲଜିକ୍ ଯାହାର ଅଛି ପିଲାମାନେ, ଜୋଗ୍ରାଫି ପିଲାମାନେ, ସେମାନେ 3 ତାରିଖ ପରୀକ୍ଷା ଦେବେ ତାଙ୍କର। 4 ଜୁନ୍ ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁ ଆର୍ଟ୍ସ ପିଲାଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି ସେମାନେ ପରୀକ୍ଷା ଦେବେ। 5 ଜୁନ୍ ଷ୍ଟାଟିଷ୍ଟିକ୍ ଯାହାର ଅଛି, ଆନ୍ଥ୍ରୋପୋଲୋଜି ଯାହାର ଅଛି, ସୋସିଓଲୋଜି ଯାହାର ଅଛି, ସେମାନେ ସଜାଗ ହେଇଯାଆନ୍ତୁ, ସେମାନେ 5 ଜୁନ୍ରେ ଦେବେ। 7 ଜୁନ୍, 7 ଜୁନ୍ରେ ସେମାନଙ୍କର ଅଲ୍ ଲାଙ୍ଗୁଏଜ୍, ଯେତିକି ବି ଲାଙ୍ଗୁଏଜ୍ ଅପସନାଲ୍ ଅଛି, ଲାଙ୍ଗୁଏଜ୍ ଅପସନାଲ୍ ମାନେ ଓଡ଼ିଆ ଅପସନାଲ୍, ସାଂସ୍କ୍ରିଟ ଅପସନାଲ୍, ବେଙ୍ଗଲୀ ଅପସନାଲ୍, ଯେତିକି ହିନ୍ଦୀ ଅପସନାଲ୍, ତେଲୁଗୁ ଅପସନାଲ୍, ଉର୍ଦ୍ଦୁ ଅପସନାଲ୍, ଯେଉଁମାନେ ଲାଙ୍ଗୁଏଜକୁ ଅପସନାଲ୍ ଭାବରେ ରଖିଛନ୍ତି, ସେମାନଙ୍କର ପରୀକ୍ଷା ହେବ 7 ଜୁନ୍ରେ ପିଲାମାନେ, 7 ଜୁନ୍ରେ। ଦେଖିବା ପରବର୍ତ୍ତୀ 9 ଜୁନ୍। 9 ଜୁନ୍ରେ education, psychology, Indian music. Education ଯାହାର ଅଛି, ସାଇକୋଲୋଜି ଯାହାର ଅଛି, ଇଣ୍ଡିଆନ୍ ମ୍ୟୁଜିକ୍ ଯାହାର ଅଛି, ବହୁତ ପିଲାମାନେ ଇଣ୍ଟରେଷ୍ଟିଂ। ତେଣୁ ଏଜୁକେସନ୍, ସାଇକୋଲୋଜି, ଇଣ୍ଡିଆନ୍ ମ୍ୟୁଜିକ୍ ସେମାନେ 9 ଜୁନ୍ରେ ପରୀକ୍ଷା ଦେବେ। 11 ଜୁନ୍, 11 ଜୁନ୍ ଦେଖ ପିଲାମାନେ, 11 ଜୁନ୍, 11 ଜୁନ୍ରେ ସେମାନେ ଅଦର MIL, ଯେଉଁ ଅଦର MIL ଅଛି, ମଦର ଲାଙ୍ଗୁଏଜ୍, ଯେଉଁ ମଦର ଇଣ୍ଡିଆନ୍ ଲାଙ୍ଗୁଏଜ୍ ଅଛି, ଅଦର MIL ଅଛି, ଯେମିତିକି ଓଡ଼ିଆ MIL ତୁମର ଅଛି, other MIL Hindi, English, alternative English, Bengali, Telugu, Urdu, Sanskrit, ସେ ଅଦର MIL ମାନଙ୍କର ସବୁ 11 ତାରିଖ ହେବ, 11 ଜୁନ୍ରେ। ଆଉ 29 ଏପ୍ରିଲରୁ 8 ମେ ପର୍ଯ୍ୟନ୍ତ ତୁମର ଅଲ୍ ପ୍ରାକ୍ଟିକାଲ, ଯାହାର ପ୍ରୋଜେକ୍ଟସ୍ ଅଛି, ପ୍ରାକ୍ଟିକାଲ ଅଛି, ଭାଇବା ଭୋସ୍ ଅଛି। ତେଣୁ ଅଲ୍ ପ୍ରାକ୍ଟିକାଲ୍ସ, ପ୍ରୋଜେକ୍ଟସ୍, ଭାଇବା 29 ଏପ୍ରିଲରୁ 8 ମେ ପର୍ଯ୍ୟନ୍ତ ହେଇଯିବ ପିଲାମାନେ। ତେଣୁ ସେଗୁଡ଼ିକ ମୁଁ ଆଲୋଚନା କଲି, ବୋଥ୍ ରେଗୁଲାର ଆଉ ex regular, regular ex regular। Regular ex regular ମାନଙ୍କର ସେମ୍ ପ୍ରଶ୍ନ ଆସିବ, କିନ୍ତୁ 2015 ପୂର୍ବରୁ, 2015, 14 ଏମାନଙ୍କର ସବୁ ତା ଯେତିକି ପୂର୍ବରୁ ଆସିବ, ସେମାନଙ୍କର କୋଶ୍ଚେନ୍ ଅଲଗା ରହିବ, ପୁରୁଣା ସିଲାବସ୍ ଅନୁସାରେ ହେବ। ଆଉ ନୂଆ ସିଲାବସ୍ ଅନୁସାରେ ଯେଉଁଟା 30% କଟିଯାଇଛି, ସେ ନୂଆ ସିଲାବସ୍ ଅନୁସାରେ 2016, 17, 18, 19, 20 ସେଇ ପିଲାମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ପିଲାମାନଙ୍କର ex regular, regular same question ରହିବ ପିଲାମାନେ। ଦେଖ ପିଲାମାନେ, ଏଇଠି ମୁଁ ଆଲୋଚନା କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଜାଣନ୍ତୁ କ'ଣ କ'ଣ ଆମର ସବଜେକ୍ଟ ଅଛି। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.